କିଡନୀ ରୋଗରେ ପୀଡ଼ିତ ହୋଇ ସ୍ୱାମୀ ଶଯ୍ୟାଶାୟୀ, ଆଉ ରୋଗିଣା ସ୍ୱାମୀଙ୍କୁ ଭଲ କରିବା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ। ପରିବାର ମୁଖ୍ୟ କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଦୁଃଖରେ କଟୁଛି ଦିନ। ବାଲେଶ୍ୱର ବସ୍ତା ବ୍ଲକ ତାଡ଼ଦା ଗାଁର ପ୍ରକାଶ ଦାସ 3 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଗରିବ ପରିବାର ହୋଇଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର। ପ୍ରକାଶ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ 4 ବର୍ଷର ପୁଅ। ମୂଲ ମଜୁରୀ ସହିତ ଲିଜ୍ରେ ଚାଷ କରି ହସ ଖୁସିରେ ପରିବାର ଚଳାଉଥିଲା। ହଠାତ୍ ତାଙ୍କ ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ପ୍ରକାଶ ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ଶଯ୍ୟାଶାୟୀ। ଯାହା କିଛି ଅର୍ଥ ଥିଲା, ସେସବୁକୁ ଖର୍ଚ୍ଚ କରିସାରିଲେଣି ପରିବାର। ଡାକ୍ତର ଏବେ କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିବା ବେଳେ ସେଥିପାଇଁ ଅର୍ଥ ସାଜିଛି ବାଧକ। ଏଥିପାଇଁ 30 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଅର୍ଥ ଅଭାବରୁ ଏବେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରକାଶ।
ସ୍ୱାମୀକି ହେଉଛି କିଡ଼ନୀ ତାଙ୍କର ନାହିଁ। କଟକ ନେଇଯିବା ବେଳକୁ 2 3 ଦିନ ଗାଁରୁ ଡାକ୍ତର ରଖିଲେ। ଡାକ୍ତର କହିଲେ ନେଇଯାଅ, ପଇସା ନାହିଁ ବୋଲି ଡାକ୍ତର ଫେରେଇ ଦେଲେ। ସରକାରକୁ ଏହା କହୁଛୁ ଯେ କିଛି ପଇସା ସାହାଯ୍ୟ କଲେ ମୋ ସ୍ୱାମୀ ଯଦି ଭଲ ହେଇଯାଆନ୍ତେ, ତାହେଲେ ଆମେ ବି ଭଲ ରୁହନ୍ତେ।
ଡାଇବେଟିସ୍ ଥିଲା, କିଡ଼ନୀ ଫେଲ୍ ହେଇଯାଇଛି। ଯାଇଥିଲୁ ବାଲେଶ୍ୱର, ବାଲେଶ୍ୱରରୁ ମନା କଲା, କଟକ ଗଲୁ। କଟକରୁ ଗଲେ ସେ କହିଲେ ଡାକ୍ତର ଗୁଡ଼ାଏ ପଇସା ଦରକାର। ଏତେ ପଇସା ଆମ ପାଖରେ କାହିଁ? 2 ବର୍ଷ ହେଲା, 3 ବର୍ଷ ହେଲା ରୋଗ ହେଲାଣି, ଆମେ ତ ଖର୍ଚ୍ଚ କରିସାରିଲୁଣି।
ଏ ରୋଗ ପାଇଁ ଟଙ୍କାର ଆବଶ୍ୟକ ଅଛି, 30 ଲକ୍ଷରୁ ଏବଭ ଟଙ୍କା ଦରକାର ଆଜ୍ଞା। ତ ଏଥିପାଇଁ ମୁଁ ଭାବୁଛି ଓଡ଼ିଶା ସରକାର ସମେତ ଆମ ରାଜ୍ୟବାସୀ ଯଦି କିଛି ସହୃଦୟ ବ୍ୟକ୍ତି ଯଦି କିଛି ଦାନ କରନ୍ତି, ତ ତାହେଲେ ମୁଁ ଭାବୁଛି ଜୀବନଟା ବଞ୍ଚିଯିବ।